ବିଶ୍ୱ ପ୍ରସିଦ୍ଧ ଐତିହାସିକ ମେଲଣ ଓଳକଣା କଟକ ଜିଲ୍ଲାର ଶେଷ ସୀମା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମସ୍ଥଳରେ ଅବସ୍ଥିତ ଏହି ପ୍ରସିଦ୍ଧ ମେଲଣ ପଡ଼ିଆ। କଥାରେ ଅଛି, ଓଳକଣା ମେଳଣ ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ଏହି ମେଳଣ ପଡ଼ିଆରେ 200ରୁ ଅଧିକ ଦୋଳ ବିମାନ ଦେଖିବାକୁ ମିଳେ। ଏହାର ବିଶେଷତ୍ୱ ହେଲା, ଭକ୍ତ ନିଜେ ବିମାନଙ୍କ ପାଖରେ ଭୋଗ ଲଗାନ୍ତି ଏବଂ ବିମାନରେ ବିଜେ କରିଥିବା ଠାକୁରମାନେ ନିଜ ଇଚ୍ଛାରେ ଆସିଥାନ୍ତି।
ଓଳକଣା ମେଲଣ ଆଳିରଜା ଝୁଲଣ, ଇଏ ବହୁ ପୁରାତନ କାଳରୁ ଆର ନାଁ ଅଛି। ଓଳକଣା ମେଲଣ ଆମ ବାପା ଅଜା ବି ଜାଣିନାହାନ୍ତି କେବେ ଅନୁଷ୍ଠିତ ହୋଇଥିଲା, କ'ଣ କରିଥିଲା। କିନ୍ତୁ ଆମେ ଏଠାରେ ଉଭୟ ପକ୍ଷ ପ୍ରଶାସନ ତରଫରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଓ ଅତି ଶାନ୍ତି ଶୃଙ୍ଖଳାର ସହ ଆଜି ମେଲଣ ସମାପନ କରାଯାଇଛି।
ଆଳି ରାଜା ଝୁଲଣ, ଆଳି ରାଜାଙ୍କର ରାଜନଗର ଯେଉଁ ଅଛି, ତାଙ୍କର ବିଚାରରେ ଆଳି ରାଜା ପ୍ରଥମ ଏହି ମହାମିଳନକୁ ସୃଷ୍ଟି କରିଥିଲେ। ଆଳି ରାଜାଙ୍କର ନିର୍ଦ୍ଦେଶରେ, ଯେହେତୁ ରାଜା ସେ ହେଉଛନ୍ତି ଭୂମିର ଅଧିପତି, କ୍ଷେତ୍ରର ଅଧିପତି, କ୍ଷେତ୍ର ନାୟକ, ରାଜାଙ୍କ ନିର୍ଦ୍ଦେଶରେ ସବୁ ହୋଇଥାଏ। ତେଣୁ ଆମର ରାଜା ହେଉଛି ବଳଦେବଙ୍କର ଯେଉଁ କ୍ଷେତ୍ର ରହିଛି ଆଳି, ସେଇ ଆଳି ରାଜା ଶରତଦେବଙ୍କର ବଂଶଧରମାନେ ଏହି ଲୀଳାକୁ ଆନୁଷ୍ଠାନିକ ଭାବରେ କରିଥିଲେ।
କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ଠାରୁ ଅପମାନିତ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତି ହୋଇଥିଲେ। ହରି ଏବଂ ହର ରୂପରେ ଦର୍ଶନ ଦେବା ପାଇଁ ବିଦୁରଙ୍କୁ ବର ଦେଇଥିଲେ। ଆଉ ସେଇଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କୁ ଦର୍ଶନ ଦେଲେ ହରି ଏବଂ ହର ବେଶରେ। ଏହି ଯାତ୍ରା ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାଅର୍ଘ୍ୟ ପାଲଟି ଯାଇଛି।
ଓଳକଣା ଗ୍ରାମ ହେଇଛି, ଗ୍ରାମର ନାଁ ହେଇଛି ଯେହେତୁ ସେ ଅରାଇ ଖଣ୍ଡେ ଜାଗା ଓଳେଇକିରି ବସିଥିଲେ ଏବଂ ସିଏ ମହାପ୍ରଭୁଙ୍କୁ ଏଇଠି ସାଧନା କରି ସିଦ୍ଧିପ୍ରାପ୍ତି ହେଇକିରି ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ହେଇଥିଲେ। ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରି କହିଥିଲେ ଯେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରି ଏବଂ ହର ଉଭୟଙ୍କୁ ସହିତ ଦର୍ଶନ ପ୍ରାପ୍ତି ପାଇଁ ବୋଲି ସେ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ତାଙ୍କୁ ତଥାସ୍ତୁ କହିଥିଲେ। କାହିଁକି ନା ମହାତ୍ମା ବିଦୁରଙ୍କର ଦର୍ଶନ ତତ୍ତ୍ୱରେ କହେ ଯେ ସେ ହରି ଯିଏ, ହର ବି ସିଏ।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଯେତେବେଳେ ପାଞ୍ଚ ଭାଇ ବନବାସ ଚାଲିଥିଲେ ପାଣ୍ଡବମାନେ, ସେତେବେଳେ ଫେରିଲେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଇଁ ବର ମାଗିବାକୁ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ, ତାଙ୍କୁ ପାଞ୍ଚଟି ପଡ଼ା ଦିଅନ୍ତୁ ବୋଲି। ସେ ଫେରାଇ ଦେଇଛନ୍ତି ଅହଙ୍କାରୀ ଯେ କୌଣସି ଦେବି ନାହିଁ ପଡ଼ା ଯେପର୍ଯ୍ୟନ୍ତ ଯୁଦ୍ଧ ନ ହୋଇଛି। ଏବଂ ପ୍ରଭୁ ମନ ଦୁଃଖରେ ଫେରି ଆସିଛନ୍ତି। ଓଳକଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି ଖାଇବା ପାଇଁ। ପ୍ରଭୁ ଖୁସି ହେଇ ମାଗୁଛନ୍ତି, କି ବର ମାଗୁଛୁ ମାଗ ନା। ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଏବଂ ପ୍ରଭୁ କହିଲେ, ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ହର ଆଉ ହରି ଉଭୟ ଆସନ୍ତି, ତାଙ୍କୁ ବିଦୁର ଦର୍ଶନ କରନ୍ତି।
କାହିଁ କେଉଁ କାଳୁ ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ଏହି ମେଳଣ ଫାଲ୍ଗୁନ ଚତୁର୍ଦ୍ଦଶୀରେ ମୁଖରିତ ହୋଇଥାଏ ଏହି ପୀଠ। ଏହି ପୀଠରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳେ। ଆଳି ରାଜାଙ୍କ ବିମାନ ମୁଖ୍ୟ ଥାନାପତି ପୂଜା ପାଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ଘଣ୍ଟ ଘଣ୍ଟା ବାଣରେ ପ୍ରକମ୍ପିତ ହୁଏ ଏହି ମେଲଣ ପଡ଼ିଆ। ସତେ ଯେମିତି ତିନୋଟି ଜିଲ୍ଲା ଏକ ହୋଇଯାଏ, ପାଲଟିଯାଏ ଭାଇଚାରା ଏବଂ ସଦ୍ଭାବନାର ଅସରନ୍ତି ଗନ୍ତାଘର। କଟକରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।